ଯେତିକି ପିଲା ଫାଇନାଲ ମେରିଟ୍ରେ ଆସିଛନ୍ତି, ଆପଣଙ୍କ ଏଜ୍ ଯେତେ ହଉନା, ଠିକ୍ ଅଛି, ଆପଣଙ୍କ ଏଜ୍ ଯେତେ ହେଉଛି ସେଟା କିଛି ମ୍ୟାଟର କରେନି। ମ୍ୟାଟର କଲେ ଏଇଆ ଯେ ଆପଣମାନଙ୍କର ଯେତିକି ପିଲା ଫାଇନାଲ ମେରିଟ୍ରେ ଆସିଛ, ସେମାନେ କେହି ମାହାଳିଆ ଚାକିରିଟା ପାଇନାହ। ମାନେ ଆପଣ ନିଜ ମେହନତରେ, ନିଜ ଦମରେ ଚାକିରି ପାଇଛ, କାହାକୁ ପଇସା ଦେଇ, କାହାକୁ ଘୁଷ ଦେଇ ଚାକିରି ପାଇନ, ଠିକ୍ ଅଛି, କି ଆପଣଙ୍କୁ ଦୟାରେ ଚାକିରିଟା ଦେଇଦେଇନି। ପର ମୁହୂର୍ତ୍ତ ସେମାନେ ଯୋଉ ପାସ୍ ଆଉଟ୍ ଯେତିକି କଲେ, ତ ସେମାନଙ୍କ ପାଇଁ କ'ଣ ପାଇଁ ଅଣ୍ଡର ଏଜ୍ ପିଲା ବଳି ପଡ଼ିବେ? ସେମାନଙ୍କର ଭୁଲ କ'ଣ? ଯଦି ଆପଣମାନଙ୍କର 40ଟା ପିଲା ଭିତରୁ 40ଟା ପିଲା ଧର କଟିଲେ, ତାହେଲେ ଭାବ ଆପଣମାନଙ୍କର ମେଣ୍ଟାଲ କଣ୍ଡିସନ କେମିତି ରହିବ, ଆପଣଙ୍କର ଫ୍ୟାମିଲି ଯୋଉ ଖୁସିଟା ଖେଳି ଯାଇଥିବ, ତ ତାର ମଧ୍ୟ ମାନେ ମେଣ୍ଟାଲ କଣ୍ଡିସନ କେମିତି ରହିବ। ଯଦି ବି ଏମିତି ହୁଏ, ଏଇଟା ହେଉଛି ଆପଣମାନଙ୍କ ପାଇଁ ସବୁ ଯେତିକି ପିଲା ସଫର ହେବେ ସେମାନଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ଆଉ ଗୋଟେ ମଧ୍ୟ ଇନଫର୍ମେସନ ଆସିକି ମୋ ପାଖରେ ପହଞ୍ଚିଛି, ମୁଁ ମଧ୍ୟ କଲେକ୍ଟ କରୁଛି, କିନ୍ତୁ ସେଇଟା ଟିକେ ମୁଁ କନଫର୍ମ ହେଇଯାଏ ତାପରେ ମୁଁ ଆପଣଙ୍କୁ କହିବି, କାହିଁକିନା ସେଇଟା ମୁଁ ଏ ଯାଏଁ କନଫର୍ମ ହେଇନାହିଁ, ଠିକ୍ ଅଛି। କିନ୍ତୁ ସେଇଟା ଗୋଟେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଯୋଉ 40ଟା ପିଲା ସଫର ହଉଛନ୍ତି ତଳ ଆଡୁ, ସେମାନଙ୍କୁ କେମିତି ବାହାର ନ କରିକି ସେମାନଙ୍କ ସହିତ ଓଭରେଜ ପିଲାଙ୍କ ସହିତ ମିଶିକି କେମିତି ଜଏନିଂ ଦେବ, ସେ ପ୍ରତି ସରକାର ଭାବିବା ନିହାତି ଜରୁରୀ ବା ଏଇଟା ନିହାତି ଭାବିବା କଥା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ thank you କହିବା ପାଇଁ ଚାହିଁବି ଦିଲ ସେ। ଏବଂ thank you କହିବାର କାରଣଟା ହେଲା ଏଇଆ ଯେ ବିଗତ 2ରୁ 2.5 ମାସ ହେଲା ଆମ ଚ୍ୟାନେଲରେ କୌଣସି ପ୍ରକାର ଭିଡ଼ିଓ ଆସିପାରୁନଥିଲା ଏବଂ ଆପଣମାନଙ୍କର ଯୋଉ IRB USF ର ଜଏନିଂ ଡେଟ୍କୁ ନେଇକି ବା ଯୋଉ ଜଏନିଂ କେବେ ହବ ବା ଏଇ ରିଲେଟେଡ୍ ଆପଣମାନଙ୍କର ଭିଡ଼ିଓ ବନାଇବା ପାଇଁ ଆପଣମାନଙ୍କ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା, ବହୁତ ସାରା କମେଣ୍ଟ ଆସିଥିଲା ଭାଇମାନଙ୍କର। ଏବଂ ସେଇଥିପାଇଁ ଫାଇନାଲି ଆପଣଙ୍କ ପାଇଁ 2 ମାସ ପରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇକି ଆସିଲି। ଏବଂ ସେଇ ଭିଡ଼ିଓରେ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଆପଣମାନଙ୍କର ଏତେ ସାରା ପଜିଟିଭ କମେଣ୍ଟ ଏବଂ ଆପଣମାନେ ଯୋଉ ବିଶ୍ୱାସ ଏବଂ ଭରସା ମୋ ଉପରେ ରଖିଛନ୍ତି, ଆପଣମାନେ କମେଣ୍ଟରୁ ସେସବୁ ଜିନିଷ ଆପଣମାନଙ୍କ ଫିଲିଙ୍ଗସ୍ ମୁଁ ଫିଲ୍ କରିପାରୁଥିଲି। ଅବଭିୟସଲି ନେଗେଟିଭ କମେଣ୍ଟ ମଧ୍ୟ ଆସିବ। ଆପଣମାନେ ଯେକୌଣସି କ୍ଷେତ୍ରକୁ ଯାଆନ୍ତୁ, ସେଇଠି ଭଲ ଖରାପ ଦୁଇଟା ଜିନିଷ ଆପଣ ମାନେ ସବୁବେଳେ ପାଇବେ, ଠିକ୍ ଅଛି। ଏବଂ ସବୁବେଳେ ଆପଣମାନେ କ'ଣ କରିବେ ନା ଭଲକୁ ରିସିଭ୍ କରିବେ, ଖରାପକୁ ସାଇଡ୍ କରିଦେବେ, ଠିକ୍ ଅଛି। କିନ୍ତୁ ଆପଣମାନେ କେହି ବି ଭାବିବେନି, ଆପଣମାନଙ୍କ ଯିଏ ବି କମେଣ୍ଟ ଦଉଛନ୍ତି, ଭଲ ଦିଅନ୍ତୁ କିମ୍ବା ଖରାପ ଦିଅନ୍ତୁ, ଆପଣଙ୍କର ସବୁ କମେଣ୍ଟ ମୁଁ ରିଡ୍ କରେ ଏବଂ ତାର ରିପ୍ଲାଏ ମଧ୍ୟ କରେ। ତ ଆପଣମାନେ ମୋ ଉପରେ ଯୋଉ ବିଶ୍ୱାସ, ଯୋଉ ଭରସା ରଖିଛନ୍ତି, ତ ତାକୁ ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ଏବଂ ମୋର ମଧ୍ୟ କର୍ତ୍ତବ୍ୟ ଏହା ରହୁଛି ଯେ ଆପଣମାନେ ଯୋଉଥିପାଇଁ ଯୋଉ ବିଶ୍ୱାସଟା ମୋ ଉପରେ ରଖିଛନ୍ତି, ତ ସେଇ ବିଶ୍ୱାସଟା କେମିତି କେବେ ବି ଯେମିତି ନ ଭାଙ୍ଗେ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ଓକେ, ଯେତେ ସମ୍ଭବ ମୁଁ ଆପଣଙ୍କୁ ରାଇଟ୍ ଇନଫର୍ମେସନ ଦେବା ପାଇଁ ଚେଷ୍ଟା କରିବି। ଓକେ, ଆଜିର ମେନ୍ ଟପିକ୍ ଆରମ୍ଭ କରିବା। ତ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଦେଇଥିଲି ଯେ 70 ଜଣ ଓଭରେଜ ପିଲା ପାସ୍ କରିଛନ୍ତି ଫିଜିକାଲରେ, ଠିକ୍ ଅଛି। 265ରୁ ସେମାନେ 70ଟା ପିଲା ପାସ୍ କରିଛନ୍ତି ଏବଂ ସେଇ ଯୋଉ 70ଟା ପିଲାକୁ ଯେତେବେଳେ ଆମର ମେରିଟରେ ଏଣ୍ଟ୍ରି କରାଯାଉଛି, ତ 40ଟା ଅଣ୍ଡର ଏଜ୍ ପିଲା ବଳି ପଡିଯାଉଛନ୍ତି, ମାନେ 40ଟା ଅଣ୍ଡର ଏଜ୍ ପିଲାଙ୍କୁ ମାନେ ଆଉଟ୍ ହେବା ପାଇଁ ପଡୁଛି ମେରିଟରୁ, ଠିକ୍ ଅଛି। ତ ଏଇ ରିଲେଟେଡ୍ ଆପଣମାନଙ୍କର ଯେ ଆପଣମାନେ କ'ଣ କଲେ ବା କ'ଣ ସବୁ ରୁଲ ରହିଛି ବା କ'ଣ ସବୁ ତରିକା ରହିଛି, କ'ଣ ବାଟ ଅଛି ଯୋଉଥିରେ କି ସରକାର ଚାହିଁଲେ ମଧ୍ୟ ଆପଣମାନଙ୍କୁ ପୋଷ୍ଟିଂ ଦେଇପାରିବେ, ଏବଂ ଯଦି ବି ସରକାର ନ ଚାହୁଁଛନ୍ତି ତାହେଲେ ଆପଣମାନଙ୍କ ସହିତ ଆପଣମାନଙ୍କ ପାଖରେ ଲିଗାଲ ରାଇଟ୍ ଅଛି ଯେ ଆପଣମାନେ ମଧ୍ୟ ସେ କାମ କରିକି ଆପଣମାନେ ନିଜ ହକରେ ସରକାରକୁ ଚ୍ୟାଲେଞ୍ଜ କରିକି ଆପଣମାନେ ଚାକିରିରେ ଜଏନ୍ କରିପାରିବେ, ଯେହେତୁ ଆପଣମାନେ ଅଲରେଡି ଜଏନିଂ ଲେଟର ପାଇସାରିଛନ୍ତି, ଠିକ୍ ଅଛି। ତ ଆଜିର ଭିଡ଼ିଓରେ ବେସିକାଲି ମୁଁ ତିନିଟା ପଏଣ୍ଟ କହିବି। ଦୁଇଟା ପଏଣ୍ଟ ହେଲା ଆପଣମାନଙ୍କର ଯୋଉଟା ସରକାର କରିପାରିବେ, ଏବଂ ଥାର୍ଡ ହେଉଛି ଆପଣମାନଙ୍କର ନିଜ ହକରେ, ମାନେ ନିଜେ ଆପଣମାନେ ସରକାର ଚ୍ୟାଲେଞ୍ଜ କରି ସେ ବାଟକୁ କରିପାରିବେ, ଠିକ୍ ଅଛି। ତ ପ୍ରଥମଟା ହେଲା ଯେ ଆପଣମାନଙ୍କର ଯୋଉ 40ଟା ପିଲାକୁ ମାନେ କାଟିବା ପାଇଁ ବର୍ତ୍ତମାନ ଯୋଉ ପ୍ରୋସେସ ଚାଲିଛି ବା ଯୋଉ କଥାଟା ଆପଣମାନେ ଶୁଣିବା ପାଇଁ ମିଳୁଛି, ଠିକ୍ ଅଛି। ତ ସେଇଟା ହେଲା ତାର ମେନ୍ କାମ ହେଲା ଯେ ସରକାର ଦେଖନ୍ତୁ, ଆପଣ ସମସ୍ତେ ପ୍ରଥମ କଥା ହଉଛି ଯେତିକି ପିଲା ଫାଇନାଲ ମେରିଟରେ ଆସିଛନ୍ତି, ଆପଣଙ୍କ ଏଜ୍ ଯେତେ ହଉନା, ଠିକ୍ ଅଛି, ଆପଣଙ୍କ ଏଜ୍ ଯେତେ ହଉଛି ସେଟା କିଛି ମ୍ୟାଟର କରେନି। ମ୍ୟାଟର କଲେ ଏଇଆ ଯେ ଆପଣମାନଙ୍କର ଯେତିକି ପିଲା ଫାଇନାଲ ମେରିଟରେ ଆସିଛ, ସେମାନେ କେହି ମାହାଳିଆ ଚାକିରିଟା ପାଇନାହ, ମାନେ ଆପଣ ନିଜ ମେହନତରେ, ନିଜ ଦମରେ ଚାକିରି ପାଇଛ, କାହାକୁ ପଇସା ଦେଇ, କାହାକୁ ଘୁଷ ଦେଇ ଚାକିରି ପାଇନ, ଠିକ୍ ଅଛି, କି ଆପଣଙ୍କୁ ଦୟାରେ ଚାକିରିଟା ଦେଇଦେଇନି, ଠିକ୍ ଅଛି। ତ ଆପଣଙ୍କ ନିଜ ମେହନତରେ ଆପଣଙ୍କର ଯୋଉ ହାର୍ଡ ୱାର୍କ କରିକି ଆପଣମାନେ ଫାଇନାଲି ଆପଣମାନଙ୍କ ଯୋଉ ଡ୍ରିମ୍କୁ ଆପଣମାନେ ସକ୍ସେସ୍ କରିଛନ୍ତି, ଠିକ୍ ଅଛି। ତ ସେଥିପାଇଁ ଆପଣ ଯଦି ଏଇ ଟାଇପର କିଛି ଯଦି କାମଟା ହଉଛି, ମାନେ ଯଦି ଦେଖନ୍ତୁ ଓଭରେଜ ପିଲାମାନଙ୍କ ଯୋଉ ପ୍ରୋବ୍ଲେମଟା, ସେଇଟା ତମମାନଙ୍କ ପ୍ରୋବ୍ଲେମ ନୁହଁ ନା, ସେଇଟା ସରକାରଙ୍କ ପ୍ରୋବ୍ଲେମ ଥିଲା। ସରକାର ଯଦି ଆପଣମାନଙ୍କର ଆରମ୍ଭରୁ ଯଦି ସେମାନଙ୍କର ଏଜଟା ରିଲାକ୍ସ କରିଥାନ୍ତେ, ତାହେଲେ ଆଜି ଏତେ ସବୁ ଦଶା ମାନେ ହେଇନଥାନ୍ତା, ଠିକ୍ ଅଛି। ତ ସେଇଟା ସେ ପ୍ରଥମରୁ ଭୁଲ କଲେ। ପ୍ରଥମରୁ ଭୁଲ କରିବା ଦ୍ୱାରା ସେକେଣ୍ଡ ମାନେ କୋର୍ଟର ମାନେ ନିର୍ଦ୍ଦେଶ ଆସିଲା, ତାପରେ ତାଙ୍କୁ ଏଜ୍ ରିଲାକ୍ସ ଦିଆହେଲା। ପର ମୁହୂର୍ତ୍ତ ସେମାନେ ଯୋଉ ପାସ୍ ଆଉଟ୍ ଯେତିକି କଲେ, ତ ସେମାନଙ୍କ ପାଇଁ କ'ଣ ପାଇଁ ଅଣ୍ଡର ଏଜ୍ ପିଲା ବଳି ପଡ଼ିବେ? ସେମାନଙ୍କର ଭୁଲ କ'ଣ? ସେମାନେ ତ ମାହାଳିଆ ଚାକିରିଟା ପାଇନାହାନ୍ତି ନା। ତ ସେମାନେ ନିଜେ ମେହନତ କରିକି ମେରିଟରେ ଆସୁଛନ୍ତି, ସେମାନଙ୍କୁ ନିଜେ ଡିପାର୍ଟମେଣ୍ଟ ସିଲେକ୍ଟ କରୁଛି, ସେମାନେ ମନ ଇଚ୍ଛା ସିଲେକ୍ଟ ହେଇନାହାନ୍ତି, ବୁଝିପାରୁଛ? ତ ସେଥିପାଇଁ ମୋ କହିବା କଥା ଏଇଆ ଯେ ପ୍ରଥମ ଜିନିଷ ହେଲା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ଯୋଉ 40ଟା ପିଲାକୁ କାଢ଼ିବା ପାଇଁ ଯୋଉ କଥା ଉଠୁଛି, ତ ତାର ଗୋଟେ ବାଟ ହେଲା ଏଇଆ, ଗଭର୍ଣ୍ଣମେଣ୍ଟ ଆମେ ମାନେ ତାର ସଲ୍ୟୁସନ ଦେଇପାରିବା ଏବଂ ସେଟା ମଧ୍ୟ ହେଇପାରିବ। ପ୍ରଥମେ ସଲ୍ୟୁସନଟା ହେଲା ଏଇଆ ଯେ ଆପଣମାନଙ୍କର ଯେହେତୁ ଆପଣମାନଙ୍କର କିଛି ବାଟାଲିୟନ ଭ୍ୟାକେନ୍ସି ନାହିଁ, ଅଲରେଡି ପୁରା ହେଇସାରିଛି ଏବଂ କିଛି ବାଟାଲିୟନ ଭ୍ୟାକେନ୍ସି ଅଛି, ଠିକ ଅଛି। ତ ସେଇ ସବୁ ଜାଗାରେ କ'ଣ ହବ ନା ଯଦି ସରକାର ଚାହିଁଲା ଆପଣମାନଙ୍କୁ ସେଇ ଯୋଉ ଜାଗାରେ ପୋଷ୍ଟ ଭ୍ୟାକେନ୍ସି ଅଛି, ତ ସେଇ ଜାଗାରେ ତ ମାନେ ପିଲା କଟିବା ଚାନ୍ସେସ୍ ବହୁତ କମ୍ ରହୁଛି ଏବଂ ଯୋଉ ଜାଗାରେ ଅଲରେଡି ପୋଷ୍ଟର ମାନେ ଭ୍ୟାକେନ୍ସି ଫିଲ୍ଅପ୍ ହେଇସାରିଛି, ସେଇ ସବୁ ଜାଗା ମାନଙ୍କରେ ପିଲାମାନଙ୍କର କଟିବା ଚାନ୍ସେସ୍ ବେଶୀ ରହୁଛି, ଠିକ ଅଛି। ତ ଏଇ ପରିପ୍ରେକ୍ଷୀରେ ଆପଣମାନଙ୍କ ଯଦି ଗଭର୍ଣ୍ଣମେଣ୍ଟ ଚାହିଁବ, ତାହେଲେ ଆପଣମାନଙ୍କୁ ଯେହେତୁ ଆପଣମାନେ ମେହନତ କରିକି ଚାକିରିଟା ପାଇଛନ୍ତି, ତ ସେ କ'ଣ କରିବ ନା ଆପଣମାନଙ୍କର ପୋଷ୍ଟକୁ ସିଏ ଚାହିଁଲେ ଇନକ୍ରିଜ କରିପାରିବ। ଦେଖନ୍ତୁ, ଯୋଉ 2080ଟା ଭ୍ୟାକେନ୍ସି ବାହାରିଥିଲା, ତ ସେଇ 2080ଟା ପୋଷ୍ଟ ଲାଷ୍ଟ ନୁହଁ, ମାନେ ଆକ୍ଚୁଆଲି ଆହୁରି ମଧ୍ୟ ବହୁତ ସାରା ପୋଷ୍ଟ ଭ୍ୟାକେନ୍ସି ଅଛି, ବୁଝିଲେ କି? ତ ଯେତିକିଟା ପୋଷ୍ଟ ଡିପାର୍ଟମେଣ୍ଟ ଭ୍ୟାକେନ୍ସି ଅଛି, ତାକୁ କ'ଣ ଗଭର୍ଣ୍ଣମେଣ୍ଟ ଆଟ୍ ଏ ଟାଇମ୍ କାଢି ଦଉଛି କି? ନାଇଁ ନା। ଯଦି 5000 ପୋଷ୍ଟ ଭ୍ୟାକେନ୍ସି ଅଛି, ତାହେଲେ 3000 କି 2000 କାଟୁଛି, ବାକି ପୋଷ୍ଟ ରହିଯାଉଛି, ପୁଣି ପରେ ବାହାର କରିବ, ଠିକ ଅଛି। ତ ମୋ କହିବା କଥା ହେଲା ଏଇଆ ଯେ ଯୋଉ ପୋଷ୍ଟ ଆପଣମାନେ ବାହାର କରିନାହାନ୍ତି, ପରେ ବାହାର କରିବେ, ସେଇ ପୋଷ୍ଟରୁ କିଛି ଏଇ ଯୋଉ 40ଟା ପିଲା ଯଦି ଉଠୁଛି କଥା ଯେ 40ଟା ପିଲା ଯୋଉ କରୁଛନ୍ତି, ତ ସେଇମାନଙ୍କୁ ଦେଇଦେଲେ ବେଟର ହୁଅନ୍ତା। କାରଣ ସେମାନେ ତ ଦେଖନ୍ତୁ, ପ୍ରଥମ କଥା ହେଲା ଆପଣମାନେ ଏତେ ସାରା ମେହନତ କରୁଛନ୍ତି, ଏତେ ସାରା ମେହନତ କରୁଛନ୍ତି, ଯେହେତୁ ଆମେ ବି ଆପଣଙ୍କ ଜାଗାରେ ଥିଲୁ, ଆମେ ଆପଣଙ୍କ ମେହନତକୁ ବେଶୀ ବୁଝିପାରିବୁ। ଗଭର୍ଣ୍ଣମେଣ୍ଟ ହୁଏତ ବୁଝି ନପାରେ, କିନ୍ତୁ ଆମେ ଆପଣଙ୍କ ମେହନତକୁ ବେଶୀ ଡିପଲି ବୁଝିପାରିବୁ, ଠିକ ଅଛି। ତ ଏଇଟା ମଧ୍ୟ ଗୋଟେ ବାଟ ହେଇପାରିବ ଯେ ଆପଣମାନଙ୍କର ପୋଷ୍ଟକୁ ସେମାନେ ଇନକ୍ରିଜ କରେଇକି ଆପଣମାନଙ୍କୁ ପୋଷ୍ଟିଂ ଦେଇପାରିବେ ଗଭର୍ଣ୍ଣମେଣ୍ଟ ଚାହିଁଲେ। ଗଭର୍ଣ୍ଣମେଣ୍ଟ ହାତରେ ସବୁ ଅଛି, ଯଦି ଗଭର୍ଣ୍ଣମେଣ୍ଟ ଚାହିଁଲେ ତାହେଲେ ଆପଣମାନଙ୍କ ପାଇଁ ଏଇ ଜିନିଷଟା କରିପାରିବ। ଷ୍ଟେପ୍ ନମ୍ବର 2ରେ ଆଉ ଗୋଟେ ଜିନିଷ ମଧ୍ୟ ଶୁଣା ହଉଛି ଆପଣମାନଙ୍କ ଭିତରେ, ଯଦି ଯେତିକି ମୁଁ ଇନଫର୍ମେସନ ହଉଛି ଯେ ଆପଣମାନଙ୍କ ପାଇଁ ଆଉ ଗୋଟେ, ଗଭର୍ଣ୍ଣମେଣ୍ଟ ମଧ୍ୟ ଚାହୁଁନାହିଁ ଯେ ଆପଣମାନଙ୍କୁ ଯୋଉ 40ଟା ପିଲା, ଗଭର୍ଣ୍ଣମେଣ୍ଟ ମଧ୍ୟ ଚାହୁଁନାହିଁ ଆପଣମାନଙ୍କୁ ବାହାର କରିବା ପାଇଁ, କିନ୍ତୁ ମିଟିଂ ଉପରେ ମିଟିଂ ଚାଲିଛି ଯେ ଆପଣମାନଙ୍କ ଡିସ୍କସନ ଚାଲିଛି ଯେ କ'ଣ କରାଯାଇ ପାରିବ, ଯେମିତି ସେ 70 ପିଲା ମଧ୍ୟ ମାନେ ଇନକ୍ଲୁଡ ରହିବେ, ଆପଣମାନେ ମଧ୍ୟ ଚାକିରିରେ ଜଏନ୍ କରିବେ, କାହାରିକି ଯେମିତି କଟା ନ ହୁଏ, ଠିକ ଅଛି। ତ ଏଇଟା ମଧ୍ୟ କଥା ଚାଲୁଛି, ଠିକ ଅଛି। ତ ସେକେଣ୍ଡ ଷ୍ଟେପ୍ ମଧ୍ୟ ଗଭର୍ଣ୍ଣମେଣ୍ଟ ଏଇଟା ନେଇପାରିବ ଆପଣମାନଙ୍କର। ଏଇଟା ମଧ୍ୟ ମୁଁ ମାନେ ଶୁଣିବା ପାଇଁ ପାଇଲି, ଆମର ଯେତିକି ମୁଁ ଭିତରେ ଡାଟା କଲେକ୍ଟ କଲି, ଏଇଟା ମଧ୍ୟ କଥା ଉଠିଛି ଆପଣମାନଙ୍କୁ ଯେ ସପୋଜ ଗୋଟେ ପିଲା ନାଇନ୍ଥ ଆରବିରେ ସେ ଫର୍ମ ପକେଇଛି, ଠିକ ଅଛି, ଏବଂ ନାଇନ୍ଥ ଆରବି ଅଲରେଡି ଆମର ପୋଷ୍ଟ ଭ୍ୟାକେନ୍ସି ପୁରା ଫିଲ୍ଅପ୍, କିନ୍ତୁ ତା ବାଦ ଆହୁରି ଗୋଟେ ଓଭର ପିଲା ସିଲେକ୍ଟ ହେଇଛି ଏବଂ ତାର ମାର୍କ ଅଛି କେତେ ଅଛି? 70 ମାର୍କ, ଠିକ ଅଛି। ଏବଂ ଆମର କଟଅଫ୍ ଯାଇଛି 63 ମାନେ ଜେନେରାଲ, ଆମର 62 SC ଏବଂ 61 ST, ଠିକ ଅଛି। SC ବିଷୟରେ ଯେହେତୁ ପୋଷ୍ଟ ନାହିଁ, ତ ତାର କଟଅଫ୍ କିଛି ନାହିଁ। ତ ସେଇ ହିସାବରେ ଯେହେତୁ ସେ ପିଲା 70 ମାର୍କ ଅଛି, ତାର କୋଉ କାଟାଗୋରୀ ତ ମୁଁ ଜାଣିନାହିଁ, ତ ସେ ପିଲାଟା ଯେହେତୁ ଏଣ୍ଟ୍ରି କରିବ, ଯଦି ଯୋଉ ପିଲାଙ୍କୁ ଗୋଟେ କଥା ଉଠୁଛି, ତ ତାହେଲେ ସେଇ ମେଥଡରେ ଗୋଟେ ପିଲା ବାହାରୁଛି, ଇଏ ପଶିବ, ସେ ବାହାରିବ, ଠିକ ଅଛି। ତ ସେଇ ଜାଗାରେ ଗୋଟେ ଏଇଟା କଥା ଉଠୁଛି, ମାନଙ୍କୁ ବାଟାଲିୟନ ମାନେ ଅଲଗା ବାଟାଲିୟନକୁ ସିଲେକ୍ଟ ମାନେ ଚଏସ୍ କରିବା ପାଇଁ ଆପଣଙ୍କୁ ଅପସନ ଦିଆଯିବ। ସପୋଜ ଗୋଟେ କଳାହାଣ୍ଡି ପିଲା, କଳାହାଣ୍ଡି ଡିଷ୍ଟ୍ରିକ୍ଟର ପିଲା, ସେ କଳାହାଣ୍ଡି ବାଟାଲିୟନରେ ପକେଇଛି, ଠିକ ଅଛି, କିନ୍ତୁ ଏଇ ଯୋଉ ଓଭରଏଜ୍ ପିଲା ପାଇଁ ସେ ଯଦି ବାଦ ପଡ଼ିଯାଉଛି, ତ ତାକୁ ଅପସନ ଦିଆଯିବ, ତା ଘର ପାଖାପାଖି କୋଉ କୋଉ ବାଟାଲିୟନ ସବୁ ଅଛି, ସେମିତି ତିନି ଚାରିଟା ବାଟାଲିୟନକୁ ଅପସନ ଦିଆଯିବ। ସେ ଚାହିଁଲେ ଆଉ ଯୋଉ ବାଟାଲିୟନ ଚାହିଁବ, ସେଇ ଜାଗା ସେଇ ବାଟାଲିୟନ ତାକୁ ପୋଷ୍ଟିଂ ଦିଆଯିବ। ମାନେ ଏଇଟା ମଧ୍ୟ କଥା ଚାଲୁଛି ଯେ ଏଇ ଟାଇପର ମଧ୍ୟ ଆପଣଙ୍କୁ ପୋଷ୍ଟିଂ ଦିଆଯାଇପାରେ। କାରଣ ମଧ୍ୟ କୌଣସି ଇଣ୍ଟେନସନ ନାହିଁ ଯେ ଆପଣମାନଙ୍କୁ ବାହାର କରିବାର, କାରଣ ଆପଣ ଅଲରେଡି ମାନେ ମେରିଟରେ ଆସିକି ଅଲରେଡି ଆପଣଙ୍କ ପାଖରେ ଜଏନିଂ ଲେଟର ଧରିକି ବସୁଛନ୍ତି, ଠିକ ଅଛି। ତ ଏଇଟା ହଉଛି ଗୋଟେ ଇମୋସନାଲ କଥା, ଠିକ ଅଛି। ଆପଣ ଚାକିରି ପାଇଲେ କେତେ ଖୁସି, ପରିବାର କେତେ ଖୁସି ଥିବ, ବାପା ମା କେତେ ଖୁସି ଥିବେ, ଏଣ୍ଟାୟାର ଆପଣଙ୍କ ରିଲେଟିଭ ବହୁତ ସାରା ଖୁସି ଥିବେ। ତାପରେ ଯଦି ଏଇ ଟାଇପର କିଛି କଥା ହଉଛି, ଯଦି ପର ମୁହୂର୍ତ୍ତରେ ଭଗବାନ ନ କରନ୍ତୁ ସେମିତି କିଛି ହଉ, ଯଦି ଆପଣମାନଙ୍କର 40ଟା ପିଲା ଭିତରୁ 40ଟା ପିଲା ଧର କଟିଲେ, ତାହେଲେ ଭାବ ଆପଣମାନଙ୍କର ମେଣ୍ଟାଲ କଣ୍ଡିସନ କେମିତି ରହିବ, ଆପଣଙ୍କର ଫ୍ୟାମିଲି ଯୋଉ ଖୁସିଟା ଖେଳି ଯାଇଥିବ, ତ ତାର ମଧ୍ୟ ମାନେ ମେଣ୍ଟାଲ କଣ୍ଡିସନ କେମିତି ରହିବ, ବୁଝିଲେ ନାଇଁ? ତ ସବୁଆଡ଼େ ନିହାତି ନା କୋଉଠି ନା କୋଉଠି ଗୋଟେ ଅଶାନ୍ତିର ମାହୋଲ ବା ଗୋଟେ ଦୁଃଖର ମାହୋଲ ଆସିଯିବ, ଠିକ ଅଛି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଇ ଯୋଉ ଜିନିଷ ଭାବିବା କଥା, ଠିକ ଅଛି। ଏବଂ ଏଇଟା ମଧ୍ୟ କଥା ଉଠୁଛି ଆପଣମାନଙ୍କୁ ଯେ ବାଟାଲିୟନ ଚୁଜ୍ କରିବା ପାଇଁ ମଧ୍ୟ ଅପସନ ଦିଆଯାଇପାରେ, ଠିକ ଅଛି। ଏଇଟା ଗୋଟେ ବାଟ ରହୁଛି, ଦିଟା ବାଟ। ଏଇଟା ଗଭର୍ଣ୍ଣମେଣ୍ଟ ଚାହିଁଲେ ନିହାତି ଭାବରେ କରିପାରିବ, କାହିଁକିନା ଗଭର୍ଣ୍ଣମେଣ୍ଟ ହାତରେ ସବୁ କିଛି ରହିଲା, ଠିକ ଅଛି। କାହିଁକିନା ଆମେ ଆଉ ଗୋଟେ ଜିନିଷ କହିଦଉଛି, ଏଇ ଯୋଉ ବାଟାଲିୟନ ଚେଞ୍ଜଟା ମଧ୍ୟ କିଛି ଅସୁବିଧା। ଆପଣ ଆଉ ଗୋଟେ ଜିନିଷ କହିଦଉଛି, ଯଦି ଆପଣଙ୍କୁ ବାଟାଲିୟନ ଚେଞ୍ଜ କରିବା ପାଇଁ ଅପସନ ଦିଆଯାଏ, ତାହେଲେ କେହି ବି ଗୋଟେ ମୂର୍ଖାମି କାମ କେହି କରିବେ ନାହିଁ। ବାଟାଲିୟନ ଯେକୌଣସି ବାଟାଲିୟନ ହଉ ଭାଇ, ଦେଖ, ତମକୁ ଟାର୍ଗେଟ ହେଲା ଗୋଟେ ଚାକିରି କରିବାର। ଆମ ଘର ଧର ଭଦ୍ରକ, ଆମେ ଆସି ରହୁଛୁ କଳାହାଣ୍ଡିରେ, ଆମକୁ ଚାକିରି କର ଭାଇ, ଚାକିରି ତମେ ଓଡ଼ିଶା ଭିତରେ ତ ରହିବ ନା, ଓଡ଼ିଶା ଭିତରେ ରହିବ, ଯେକୌଣସି ମାଲକାନଗିରି ହଉ, କୋରାପୁଟ ହଉ, ମାନେ ଯେକୌଣସି ଜାଗା ହଉ, ତମକୁ ଯଦି ସେ ଅପସନଟା ମିଳିଲା, ତାହେଲେ କେହି ବି ମୂର୍ଖାମି କରିବନି ନାହିଁ, ମାନେ ଜିଦ୍ରେ କେହି ରହିବନି ଯେ ନାଇଁ, ମୁଁ ଏଇ ଜାଗାରେ ପକେଇଦେଲେ ମାନେ ମତେ ଏଇ ଜାଗାରେ ଦରକାର, ସେ ସବୁ ପ୍ରକାର ଜିଦ୍ କରିବନି। ମାନେ ଯଦି ମାନେ କୁହନ୍ତି ନା, ଯଦି ତମକୁ ଯଦି ସୁବିଧା ଦିଆଯାଏ, ତାହେଲେ ହୁଏତ ତମ ଜିଦ୍ ରେ ତମେ ପୁଣି ନିଜକୁ ନିଜ ଗୋଡ଼ ନିଜେ କୁରାଢ଼ି ମାରିପାର, ଠିକ ଅଛି। ତ ଯଦି ଅପସନ ସେମିତି ଆସିଲା, ତାହେଲେ ସେ ଅପସନରେ ତମେ ଅପସନ ନେଇକି ଯିବାଟା ସବୁଠୁ ମାନେ ବୁଦ୍ଧିମାନର କାମ ହବ। ଯେକୌଣସି ବାଟାଲିୟନ ହଉ, ଆପଣଙ୍କୁ ଜଏନିଂ କରିକି ଚାକିରି ଖଣ୍ଡେ କଲେ ଗଲା। ପର ମୁହୂର୍ତ୍ତରେ ପୁଣି 8 ବର୍ଷ 10 ବର୍ଷ ପରେ ପୁଣି ଆପଣଙ୍କ ଘର ପାଖକୁ ଆସିବେନି। ବାଟ ୱାନ୍ସ ଡିପାର୍ଟମେଣ୍ଟ ଭିତରେ ପଶିଗଲା ପରେ ବହୁତ ସାରା ବାଟ ଅଛି, ମାନେ ଆସ୍ତେ ଆସ୍ତେ ବାଟ ସବୁ ମାନେ ଖୋଲି ହେଇଯିବ, ବୁଝିଲେ ନାଇଁ? ଘର ପାଖକୁ ଆସିବାର ବହୁତ ସାରା ବାଟ ଅଛି। ମୁଁ ମଧ୍ୟ ଧୀରେ ଧୀରେ ଆପଣଙ୍କୁ ସବୁ ଜିନିଷ ଗାଇଡ୍ କରିଦେବି, ଠିକ ଅଛି? ଏଇଟା ଦୁଇଟା ଷ୍ଟେପ୍ ଯେ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ଦୁଇଟା ଷ୍ଟେପ୍ରେ ଆପଣମାନଙ୍କୁ ବାହାର ନ କରି, ଯୋଉ 40ଟା ପିଲାକୁ ବାହାର କରିବା ପାଇଁ କଥା ଉଠୁଛି, ବାହାର ନ କରିକି ଆପଣଙ୍କୁ ଜଏନିଂ ସେ ଦେଇପାରେ, ସମ୍ପୂର୍ଣ୍ଣ ଭାବରେ ଗଭର୍ଣ୍ଣମେଣ୍ଟ ଉପରେ ରହିଲା। ଏବଂ 3 ନମ୍ବର ପଏଣ୍ଟ ଯୋଉଟା ମୁଁ ଏଇଟା କହୁଛି, ଯୋଉ 3 ନମ୍ବର ଷ୍ଟେପଟା ମୁଁ କହୁଛି, ଏଇଟା ହେଲା ସବୁ ଅଣ୍ଡରେଜ ପିଲାଙ୍କ ପାଇଁ। ମୋ ତରଫରୁ ମୁଁ କହିବି ଏଇଟା ଗୋଟେ ଯୋଉ କୁହନ୍ତି ନା ରାମବାଣଠୁ ବି କମ୍ ହବ ନାହିଁ। କାହିଁକି ଦେଖନ୍ତୁ, ମାନେ ଯଦି ଆମେ ଓଡ଼ିଶା ପୋଲିସର ହିଷ୍ଟ୍ରିକୁ ଦେଖିବା, ତାହେଲେ ଏଇ ଟାଇପର ବହୁତ ସାରା କେସ୍ ହେଇସାରିଛି ଏବଂ ଏଇ ଟାଇପର କେସ୍ରେ ସବୁବେଳେ ଯୋଉମାନେ ପିଟିସନ ଅଛନ୍ତି, ମାନେ ଯୋଉମାନେ ପିଲା ଯୋଉ କେସ୍ କରୁଛନ୍ତି, ସେମାନେ ସବୁବେଳେ କେସ୍ରେ ୱିନ୍ କରିଛନ୍ତି, ଠିକ ଅଛି? ମୁଁ ଆପଣଙ୍କୁ ଏକ୍ଜାମ ଦେଇ ବୁଝେଇଦେବି। 3 ନମ୍ବର ଷ୍ଟେପଟା ଏଇଟା କହୁଛି, ଯଦି ସରକାର ଆପଣମାନଙ୍କୁ ପୋଷ୍ଟ ବଢ଼ାଇବା ପାଇଁ ନ ଚାହିଁଲା, ବୁଝିଲେ କି, ସେ 70 ପିଲାଙ୍କୁ ଇନ୍ କଲା, ଆପଣ ଯୋଉ 40ଟା ପିଲା ବାହାରିବା ପାଇଁ କଥା ହଉଛନ୍ତି ବାହାର କରିଦେଲା, ଯଦି ପୋଷ୍ଟ ବାହାର ନ କଲା, ଯଦି ସେ ଆପଣଙ୍କୁ କୌଣସି ପ୍ରକାର ଅପସନ ନ ଦେଲା, ନାଇଁ ତମେ ଯୋଉ ବାଟାଲିୟନ ଚୁଜ୍ କରୁଛ ସେଇ ବାଟାଲିୟନ ଚୁଜ୍ କରୁଛ, ପିଲା ଯଦି ଓଭର ପିଲା ପସନ୍ଦ ତମେ ବାହାର, ମାନେ ଗେଟ୍ ଆଉଟ୍ ଯଦି କରିଦେଲା, ଯଦି ଆପଣଙ୍କୁ କୌଣସି ପ୍ରକାର କିଛି ଅପସନ ଦେଲା ନାହିଁ, ମାନେ ସେ ଆପଣ ଟୋଟାଲ ଉପରେ ମେରିଟରୁ ଆଉଟ୍ କରିଦେଲା, ତାହେଲେ ଆପଣମାନେ ସବୁ ଅଣ୍ଡରେଜ ପିଲାମାନେ କଣ କରିବେ ନା ଯିବେ ଡାଇରେକ୍ଟ କେସ୍ କରିଦେବେ, ଡାଇରେକ୍ଟ କେସ୍ ଫାଇଲ୍ କରିବେ। କାହିଁକିନା କେସ୍ ଫାଇଲଟା ହେଉଛି ଆପଣମାନଙ୍କର ଅଧିକାର, କାହିଁକିନା ଆପଣମାନେ ଜଏନିଂ ଲେଟର ଅଲରେଡି ପାଇକି ମେରିଟରେ ଆସିକି ଜଏନିଂ ଲେଟର ଧରିକି ବସନ୍ତି, ତାପରେ କୋଉ ହିସାବରେ ଆପଣଙ୍କୁ ମେରିଟରୁ ଆଉଟ୍ କରାଯିବ ବା ଚାକିରିରୁ ବାହାର କରାଯିବ, କୋଉ ହିସାବରେ? It's a illegal, ଠିକ ଅଛି? ଏଇଟା ହେଉଛି ଯଦି ବି ଏମିତି ହୁଏ, ଏଇଟା ହେଉଛି ଆପଣମାନଙ୍କ ପାଇଁ ସବୁ ଯେତିକି ପିଲା ସଫର ହେବେ ସେମାନଙ୍କ ପାଇଁ ଏଇଟା ସମ୍ପୂର୍ଣ୍ଣ ଭାବରେ ଅନ୍ୟାୟ। ମାନେ ଜଣକୁ ନ୍ୟାୟ ଦେଲା ବେଳକୁ ଆଉ ଜଣକୁ ଅନ୍ୟାୟ, ମାନେ ଅନ୍ୟାୟର ସେମାନେ ଶିକାର, ମାନେ ଓଭରେଜ ପିଲାଙ୍କୁ ନ୍ୟାୟ ଦେଲା ବେଳକୁ ଏପଟେ ଅଣ୍ଡରେଜ ପିଲା ବଳି ପଡୁଛନ୍ତି, ବୁଝିପାରିଲେ ତ? ସେଥିପାଇଁ କି ତମର ସମ୍ପୂର୍ଣ୍ଣ ଅଧିକାର ରହୁଛି, ଆପଣମାନେ କେସ୍ କରିବେ। କେସ୍ କଲା ପରେ କିନ୍ତୁ ଏଇଠି ଗୋଟେ ଜିନିଷ, ଏଇ ଯୋଉ 3 ନମ୍ବର ଷ୍ଟେପଟା ଡିଫିକଲ୍ଟ ମଧ୍ୟ, କାରଣ ଏଇଟା ଇଜି ନୁହଁ। କାରଣ ଆପଣମାନେ ଆଜି ଧର କେସ୍ କରିବେ, ମାସେ 2 ମାସ 6 ମାସ ପରେ ସେଟା ମାନେ ସଲ୍ଭ ହେଇଯିବ ବୋଲି ତାର କୌଣସି ପ୍ରକାର ଗ୍ୟାରେଣ୍ଟି ନାହିଁ। କାହିଁକି ନା ଦେଖନ୍ତୁ, ମୁଁ ମାନେ ଗୋଟେ ଜ୍ୱଳନ୍ତ ଉଦାହରଣ ଦଉଛି ଆପଣମାନଙ୍କୁ। ଓଡ଼ିଶା ପୋଲିସ ଇତିହାସରେ ଏମିତି ବହୁତ ସାରା ଘଟଣା ଘଟିଯାଇଛି। ଆପଣମାନଙ୍କର 2006 ବ୍ୟାଚ୍, ଠିକ ଅଛି, 2006 ବ୍ୟାଚ୍ରେ ମଧ୍ୟ ଏମିତି ଆପଣଙ୍କର ଯେମିତି ସିଚୁଏସନ ଅଛି ସେଇ ଟାଇପର ସିଚୁଏସନ ଥିଲା। ସେମାନେ ମଧ୍ୟ କେସ୍ କଲେ। କେସ୍ କଲା ପରେ ସେମାନେ 2016 ମସିହାରେ କେସ୍ ୱିନ୍ କଲେ। 2006ରେ କେସ୍ ଫାଇଲ୍ କରେ, 2016 ମସିହାରେ ସେମାନେ କେସ୍କୁ ୱିନ୍ କଲେ। କେତେ ବର୍ଷ ଡିଫରେନ୍ସ? ପାଖାପାଖି 10 ବର୍ଷ। 10 ବର୍ଷ ପରେ ସେମାନେ କେସ୍ ଜିତିଲେ। ସେଥିମଧ୍ୟରୁ କିଛି ପିଲା ମାନେ ମରିଯାଇଥିଲେ, ମାନେ କିଏ କିଛି ପିଲା ମରିଗଲେଣି, କିଛି ପିଲା କିଏ ବାହା ହେଇକି କିଏ କୋଉ ବାହାରେ, ବୁଝିଲେ ନାହିଁ? ତ ସେମାନେ ଅଲରେଡି ବୟସ ବି ହେଇଗଲାଣି ନା, 10 ବର୍ଷ କିଛି କମ୍ ନୁହଁ, ଠିକ ଅଛି? କାହାର 40 ବର୍ଷ, କାହାର 45 ବର୍ଷ, ଏମିତି ସବୁ ବୟସ ହେଇଥିଲା, ଠିକ ଅଛି? ତାପରେ ସେମାନେ ଯେତେ କେସ୍ ୱିନ୍ କଲେ, ତାପରେ ସେମାନଙ୍କୁ ପୋଷ୍ଟିଂ ଦିଆଗଲା। ଯିଏ ଯୋଉ ବାଟାଲିୟନ ପକେଇଥିଲା ସେଇ ଜାଗା ଯୋଉ ପୋଷ୍ଟିଂ ଦିଆଗଲା ଏବଂ ପର ମୁହୂର୍ତ୍ତରେ ସେମାନେ ଆସିକି ଆମ ସହିତ, ଆମ ବ୍ୟାଚ୍ ସହିତ ମିଶିକି ବିଟିଆଇ ବୁର୍ଲାରେ ସମ୍ବଲପୁରରେ ଟ୍ରେନିଂ କଲେ। 17 ବ୍ୟାଚ୍ରେ ଆମେ ଟ୍ରେନିଂ ଆରମ୍ଭ କଲୁ, ସେମାନେ ଆମ ସହିତ ମିଶିକି ଟ୍ରେନିଂ କଲେ। ଏଇଠୁ କଣ ମାନେ ଗୋଟେ ଜିନିଷ ଶିଖିବା ପାଇଁ ମିଳୁଛି ଯେ ସେମାନେ ଧୈର୍ଯ୍ୟ ଧରିକି ଅପେକ୍ଷା କଲେ, ବୁଝିଲେ କି? ଧୈର୍ଯ୍ୟ ଧରିକି ଅପେକ୍ଷା କଲେ, ସଂଘର୍ଷ କଲେ, ସରକାରକୁ ଚ୍ୟାଲେଞ୍ଜ କଲେ। ଚ୍ୟାଲେଞ୍ଜ କଲା ପରେ ତାପରେ ଯାଇ ସେମାନେ କେସ୍ରେ ୱିନ୍ କଲେ। ଯଦି ବି ଆପଣମାନଙ୍କ କ୍ଷେତ୍ରରେ ସେଇ ଟାଇପର କିଛି ହଉଛି, ତାହେଲେ କିଛି କଥା ନାହିଁ, ଆପଣ ମଧ୍ୟ କେସ୍ କରିବେ। କେସ୍ କରିକି ଧୈର୍ଯ୍ୟର ସହିତ ରହିବେ, ପେସେନ୍ସ ମାନେ ରଖିକି ରହିବେ, କେସ୍ଟା ଆପଣ ବି ଜିତିବେ। 2 ବର୍ଷ ଲାଗୁ, 5 ବର୍ଷ ଲାଗୁ, ଆପଣ କିନ୍ତୁ କେସ୍ ଜିତିବେ। ଜିତିଲା ପରେ ଚାକିରି ପାଇବେ। ଆଉ ଗୋଟେ କଥା କହିଦଉଛି, ଆପଣ ଭାବିବେ ଆମେ ଦରମା କିଛି ପାଇବୁନୁ। ଯୋଉ 2006 ମସିହା 6ରୁ 16, ଯୋଉ 10 ବର୍ଷର ତାଙ୍କର, ସେ 10 ବର୍ଷର ସବୁ ଯାକ ଦରମା ପାଇଲେ। 10 ବର୍ଷର ସବୁ ଯାକ ଦରମା ପାଇଲେ, ପୁରା ମୋଟା ଅଙ୍କର ଏକାଥରେ, ମାନେ ମୋଟା ଅଙ୍କର ସେମାନେ ପଇସା ପାଇଲେ, ଦରମା ପାଇଲେ। ମାନେ ତାଙ୍କର ହକ୍ ନା ସେଟା। ଏଟା କେହି ମାନେ ଆମକୁ ମାହାଳିକେ ଦାନ ଦଉନାହିଁ, ସେମାନଙ୍କର ହକ୍ ସେମାନେ ପାଇଲେ। ଯଦି ତମ କ୍ଷେତ୍ରରେ ମୋ ସେମିତି ହଉଛି, ତମେ ଯଦି ଆଜି କେସ୍ କଲ, ଫର ଏକ୍ଜାମ୍ପଲ, ଯଦି ଆଜି କେସ୍ କଲ, 5 ବର୍ଷ ପରେ ତମର କେସ୍ଟା ତମେ ୱିନ୍ କଲ, ତାପରେ ଜଏନ୍ କଲ, 5 ବର୍ଷର ସବୁ ଯାକ ପଇସା ତମେ ପାଇବ, ଏରିୟରଟା ମିଳିଯିବ ଆପଣଙ୍କୁ, 5 ବର୍ଷ ସବୁ ଯାକ ପଇସା ମିଳିବ। ତ ମୋ ହିସାବରେ ଯେତିକି ମୁଁ ଦେଖନ୍ତୁ, ଯେତିକି ମୁଁ ଇନଫର୍ମେସନ ଆଣୁଛି, ମାନେ କ୍ଲୋଜ ସିକ୍ରେଟଲି ଯେତିକି ଇନଫର୍ମେସନ ଆଣୁଛି ସେତିକି ମୁଁ ସେୟାର କରୁଛି, ଠିକ ଅଛି? ଏବଂ ଆଉ ଗୋଟେ ମଧ୍ୟ ଇନଫର୍ମେସନ ଆସିକି ମୋ ପାଖରେ ପହଞ୍ଚିଛି, ମୁଁ ମଧ୍ୟ କଲେକ୍ଟ କରୁଛି, କିନ୍ତୁ ସେଇଟା ଟିକେ ମୁଁ କନଫର୍ମ ହେଇଯାଏ ତାପରେ ମୁଁ ଆପଣଙ୍କୁ କହିବି, କାହିଁକିନା ସେଇଟା ମୁଁ ଏ ଯାଏଁ କନଫର୍ମ ହେଇନାହିଁ, ଠିକ ଅଛି? କିନ୍ତୁ ସେଇଟା ଗୋଟେ ଆପଣଙ୍କ ପାଇଁ ଗୁଡ୍ ନ୍ୟୁଜ୍, ଓକେ? ଗୋଟେ ଗୁଡ୍ ନ୍ୟୁଜ୍ ମଧ୍ୟ ମୁଁ ମାନେ ଟିକେ ଭିତରେ ମାନେ କଲେକ୍ଟ କଲିଣି, କିନ୍ତୁ ସେଇଟା ଟିକେ ଯେ ପର୍ଯ୍ୟନ୍ତ ମୁଁ କନଫର୍ମ ହେଇନାହିଁ, କନଫର୍ମ ହେଲା ପରେ ଯାଇକି ତମକୁ ଭିଡ଼ିଓ କରି ସେୟାର କରିଦେବି, ଠିକ ଅଛି? ସେଟା ମଧ୍ୟ ଟିକେ ଗୁଡ୍ ନ୍ୟୁଜ୍ ରହୁଛି ଆଉ ସବୁ ଅଣ୍ଡର ପିଲା ପାଇଁ ସେଟା ମଧ୍ୟ ଗୋଟେ ଗୁଡ୍ ନ୍ୟୁଜ୍ ରହିବ, ଠିକ ଅଛି? ମତେ ଟିକେ ଖାଲି କନଫର୍ମ ହେବା ପାଇଁ ଟାଇମ୍ ଦିଅ, ଓକେ? ତ ଇଏ ଥିଲା ଆପଣମାନଙ୍କର, ମୁଁ ତିନିଟା ଷ୍ଟେପ୍ କହିଦେଲି। ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ନ କାଢ଼ିକି ସେମାନଙ୍କ ପାଇଁ ନ୍ୟାୟ ଦେଲା, ଆପଣମାନଙ୍କୁ ନ୍ୟାୟ ଦେବାଟା ଜରୁରୀ, ଠିକ ଅଛି? ତ ଆପଣଙ୍କୁ କେମିତି ସେମାନେ ପୋଷ୍ଟ ଜଏନ୍ ଲେଟର ଯୋଉ ନେଇଛନ୍ତି, ଆପଣଙ୍କୁ କେମିତି ଯୋଉ 40ଟା ପିଲା ସଫର ହଉଛନ୍ତି ତଳ ଆଡୁ, ସେମାନଙ୍କୁ କେମିତି ବାହାର ନ କରିକି ସେମାନଙ୍କ ସହିତ ଓଭରେଜ ପିଲାଙ୍କ ସହିତ ମିଶିକି କେମିତି ଜଏନିଂ ଦେବ, ସେ ପ୍ରତି ସରକାର ଭାବିବା ନିହାତି ଜରୁରୀ ବା ଏଇଟା ନିହାତି ଭାବିବା କଥା। କାହିଁକିନା ମୁଁ ଆଉଥରେ କହୁଛି, ରିପିଟ୍ କରୁଛି ଏଗେନ୍, ଏଇଟା କାହା ଦୟାରେ ତମେ ଚାକିରି ପାଇନାହ, କାହାରି ଦୟାରେ ତମେ ଚାକିରି ପାଇନ, କାହାରି ଦୟାରେ ନୁହଁ, କାହାକୁ ପଇସା ଦେଇ ଚାକିରି କରିନ, ନିଜେ ନିଜ ମେହନତ କରିକି ନିଜ ମେହନତ ବଳରେ ଆଜି ଆସିକି ଏଇ ଜାଗାରେ ତମେ ଠିଆ ହେଇଛ। ଆଜି ଓଡ଼ିଶା ପୋଲିସର ଯେକୌଣସି ବିଭାଗ, ସେ ଆଇଆରବି ହଉ, ଏସବୁ ସେ ଜାଗାରେ ଆପଣମାନେ ଜଏନିଂ ଲେଟର ଧରିକି ବସୁଛନ୍ତି ନିଜ କାବିଲିୟତରେ, ନିଜ ଦମରେ, ବୁଝିଲେ? ମାହାଳିଆ ନୁହଁ। ତ ସେଥିପାଇଁ କି ଯଦି ସରକାର ସେମିତି ବି କରୁଛି, ଯଦି ଦୁଇଟା ଷ୍ଟେପ୍ ମୁଁ ଯୋଉଟା କହିଲି ଯଦି ନ କଲା, କାରଣ ଏଇଟା ଅଲରେଡି ଗଭର୍ଣ୍ଣମେଣ୍ଟ ହାତରେ ଅଛି, ଗଭର୍ଣ୍ଣମେଣ୍ଟ ଚାହିଁଲେ କରିପାରିବ। ପୋଷ୍ଟ ବଢ଼ିବାରେ କ'ଣଟା ଅଛି? କିଛି ନାହିଁ, ଚାହିଁଲେ ପୋଷ୍ଟ ବଢ଼େଇଦେବ। ଅଲରେଡି ତ ପୋଷ୍ଟ ଭ୍ୟାକେନ୍ସି ଅଛି, 227ଟା ପୋଷ୍ଟ ଭ୍ୟାକେନ୍ସି ଅଛି, ଓକେ? ଯୋଉ 2080 ପୋଷ୍ଟ ଭ୍ୟାକେନ୍ସି ବାହାରିଥିଲା, 1853 ପୋଷ୍ଟ ଫିଲ୍ଅପ୍ ହେଇଛି, ଆଉ 227 ପୋଷ୍ଟ ଫାଙ୍କା ଅଛି। ତ ସେଇଥିରେ ମଧ୍ୟ ସେଠି ଆରାମସେ ହେଇପାରିବ। ଆଉ ଯୋଉ ବାଟାଲିୟନ ପୋଷ୍ଟ ଫିଲ୍ଅପ୍ ହେଇସାରିଛି, ସେଠି ମଧ୍ୟ ଆଉ ଗୋଟେ ପୋଷ୍ଟ ଚାହିଁଲେ ଇନକ୍ରିଜ କରିହବ, ସେଟା କିଛି ବି ଇସ୍ୟୁ ନୁହଁ। ଏବଂ ବାଟାଲିୟନ ଚେଞ୍ଜ ଅପସନଟା ମଧ୍ୟ ଭଲ ରହିବ, ସେଟା ମଧ୍ୟ କିଛି ଆପଣଙ୍କ ପାଇଁ ଖରାପ ରହିବ ନାହିଁ, ଯୋଉ ବାଟାଲିୟନ ହଉ ଚାକିରି କରିବାର ଅଛି, ଠିକ ଅଛି? ଏବଂ ଲାଷ୍ଟ ହେଲା, ଯଦି ବି ଏଇ ଦୁଇଟା ଭିତରୁ କୋଉଟା କିଛି ନ ହୁଏ, ଦେନ୍ କେସ୍ ଫାଇଲ୍ କରିବ, ଠିକ ଅଛି? ତ ଆଶା କରୁଛି ଆପଣମାନଙ୍କର ଯେତିକି ଅଣ୍ଡର ପିଲା ଅଛ, ଯେଉଁମାନେ ଲାଗୁଛି ନାହିଁ ଆମକୁ ମାନେ କାଟି ଦେଇ ପାରନ୍ତି ବା ଆମକୁ ମେରିଟରୁ ବାହାର କରିଦେଇ ପାରନ୍ତି, ତ ସେମାନଙ୍କ ପାଇଁ ଏଇଟା ସମସ୍ତେ ଦେଖିବା ନିହାତି ଜରୁରୀ। ଏବଂ ଆପଣମାନେ କେହି ବି ପ୍ୟାନିକ୍ ହୁଅନ୍ତୁନି, କେହି ବି ଡରନ୍ତୁନି, ଡରିବାର କିଛି ରିଜନ ନାହିଁ। ଯେକୌଣସି ପରିସ୍ଥିତି ଆସୁ, ସେ ପରିସ୍ଥିତିରେ ଆପଣମାନେ ମାନେ କ'ଣ ଗୋଟେ ଦୃଢ଼ତାର ସହିତ ତାକୁ ସାମ୍ନା କରିବା ଶିଖ, ତାକୁ ମାନେ ସେ ଯୋଉ ପ୍ରୋବ୍ଲେମକୁ ଫେସ୍ କରିବା ଶିଖ। ତାକୁ ସେ ପ୍ରୋବ୍ଲେମକୁ ଆସିଲା ମାନେ ତମେ ପିଠି କରିଦେଇ ପଳେଇବାର ନାହିଁ, ପ୍ରୋବ୍ଲେମକୁ ଫେସ୍ କର ନିହାତି। ପ୍ରୋବ୍ଲେମକୁ ତମେ ଯେତେ ଫେସ୍ କରିବ, ସେ ପ୍ରୋବ୍ଲେମର ସଲ୍ୟୁସନ ଅଟୋମେଟିକ ବାହାରିବ ଏବଂ ସେଥିରେ ତମ ଫେଭରରେ ଆସିବ ତା ରେଜଲ୍ଟ, ଠିକ ଅଛି? ତ ଇଏ ଥିଲା ଆପଣମାନଙ୍କର ଯୋଉ ଅଣ୍ଡରେଜ ପିଲାଙ୍କ ଯୋଉ ପ୍ୟାନିକ୍ ହେଉଛନ୍ତି ବା ଆପଣମାନଙ୍କର ଯାହା ବି ଥିଲା ଡାଉଟ୍, ତ ତାକୁ ନେଇକି ଆପଣମାନଙ୍କର ଯାହା କମେଣ୍ଟ ଥିଲା, ତ ସେଇ ହିସାବରେ ଆପଣଙ୍କୁ ମୁଁ କ୍ଲିୟର କରିଦେଲି। ଏବଂ ମୁଁ ଯେମିତି ଆଉଥରେ କହୁଛି ଯେ ଆମର ଯୋଉ ଆଉ ଗୋଟେ ଇନଫର୍ମେସନ ମୋ ପାଖକୁ ଆସିଛି, ମୁଁ କଲେକ୍ଟ କରିଛି, ତାର କନଫର୍ମେସନଟା ମୁଁ କରିଦିଏ, ତାପରେ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କ'ଣ ମୁଁ ମାନେ ଇନଫର୍ମେସନ ଆସିଛି, କ'ଣ ଗୁଡ୍ ନ୍ୟୁଜ୍ ଅଛି, ସେଇଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି, ଠିକ ଅଛି? ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ କରିବେ, ପାଖରେ ବେଲକୁ ଅଲ୍ ରଖିବେ ଆଗକୁ ଡିଫେନ୍ସ ସମ୍ବନ୍ଧୀୟ ନୂଆ ଭିଡ଼ିଓର ନୋଟିଫିକେସନ ପାଇବା ପାଇଁ। ଏବଂ ଯେଉଁମାନେ ନ୍ୟୁ କମର୍ସ ପିଲା, ଯେଉଁମାନେ ଫ୍ରେଶ ପିଲା ଅଛ, ଇଏ ତ ଗୋଟେ ଫେଜ୍ ଗଲେ, ମାନେ 2080 ପିଲା ଗଲେ, ଏକଦମ ଫ୍ରେଶ ପିଲା ଅଛ, ତ ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ କେବେ ବି ଭୁଲିବେନି। କାହିଁକିନା ଆପଣମାନଙ୍କ ଡିଫେନ୍ସରେ ଯେହେତୁ ଆପଣମାନେ ନୂଆ ଅଛ, ଡିଫେନ୍ସ ନୂଆ ଅଛ, ତ ଆପଣମାନଙ୍କ ଡିଫେନ୍ସ ସମ୍ବନ୍ଧୀୟ ସବୁ ପ୍ରକାର ନଲେଜ ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିଦେବି, ସରି, ଆମ ଚ୍ୟାନେଲ ମାଧ୍ୟମରେ ପ୍ରୋଭାଇଡ କରିଦେବି, ଠିକ ଅଛି? ତ ଆଜି ପାଇଁ ରହୁଛି। ଆଉ ଗୋଟେ ଛୋଟ କଥା ମୁଁ କହିଦେଉଛି, ଭିଡ଼ିଓକୁ ଲମ୍ବା କରିବାର କୌଣସି ଇଣ୍ଟେନସନ ନାହିଁ। ମୁଁ ଚେଷ୍ଟା କରୁଛି ଭିଡ଼ିଓ ଯୋଉ ଟାଇମ୍ ଡ୍ୟୁରେସନକୁ ଆସ୍ତେ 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 ସର୍ଟ କରିବା ପାଇଁ। ତ ସର୍ଟ ମାନେ ତ ଆଉ ଗୋଟେ ମିନିଟ୍ 2 ମିନିଟ୍ର ଭିଡ଼ିଓ ହବନି, ତ ମିନିମମ୍ 8ରୁ 10 ମିନିଟ୍ ଭିତରେ ଭିଡ଼ିଓଟା କରିବା ପାଇଁ ଚେଷ୍ଟା କରିବି, ଠିକ ଅଛି? ତ ଆଜି ପାଇଁ ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।